ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଇଏ ଆମର ସଜ ଭାଇ ନୁହନ୍ତି, ଇଏ ହେଲେ ଆମର ଗନ୍ଧିଆ ଭାଇ। କ'ଣ କହୁଥିଲ କୁହ, କ'ଣ କହୁଥିଲ କୁହ, କ'ଣ କହୁଛ କୁହ।
କଣ କହିବି?
ହଁ, ସକାଳୁ ସକାଳୁ ଆସିକି ତ ଆମ ଘରଟାକୁ ଓଲାର ସାରିଲାଣି। ମୁଁ ଉଠିକି ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ।
ଘରେ ଓହ୍ଲେଇ ସାରି ଆଉ ଛାଣି ଯାଉଛି ଆଉ।
ବୋଉ ତାଙ୍କର ପୁରା ଚିନ୍ତାରେ ସେଠି ବସିଛନ୍ତି। ଘର ଟିକେ ଭଙ୍ଗା ସରିଲାଣି ଆମର। ଆଉ ମାନୁ କୁଆଡ଼େ ଗଲା? ତ ଦେଖନ୍ତୁ, ଆମର ଘର ଛାଣି ଚାଲିଛି। ଏପଟ ପଟ ରହିଲା ବୋଧେ କାଲିକି। ନାତୁଣୀ, ବୋଉଙ୍କ ନାତୁଣୀ ଶୋଇଛନ୍ତି। ଆଉ ଗ୍ୟାସଟି ସରିଯାଇଥିବାରୁ ବହୁତ ହଇରାଣରେ ପଡ଼ିଛି ଆଜି ମାନୁ। ଚାହାଟିକୁ ଏଠି ଗପ ଗପ କରି ଚୁଲିରେ ସିଝଉଛି। କାଲିଠୁ କରିଦେଇଥିଲେ ହେଇନଥାନ୍ତା? କାଲିଠୁ କରିଦେଇଥିଲେ ହେଇନଥାନ୍ତା? ଟନେଇ ଏଠୁ ପଳେଇଲେ ସେଠିକି, ଏତିକି ଛାଣି କରିଦେଇ। ମୁଁ ତ ଦେଖିବା ଏବେ ପୁପି କ'ଣ କରୁଛି। ପୁପି ଲୋ, ତ ବର୍ତ୍ତମାନ ମୋ ଝିଅକୁ ଜୋର ନିଦ, ପୁପି ଶୋଇ ପଡ଼ିଛି। କିନ୍ତୁ ଆମ ସାଡ଼େ ଘର ଭାଙ୍ଗି ସାରିଲେଣି ଲୋ ମା, ଘର ଭାଙ୍ଗି ସାରିଲେଣି ବା। ଆଉ ଅଛି ନା ଘର? ସବୁ ଭାଙ୍ଗିକି କୁଟା କୁଟା କରିସାରିଲେଣି। ଉଠି ଯାଅ, ପଳେଇ ଆସ, ଆସ ଆସ, ପଳେଇ ଆସ, ପଳେଇ ଆସ, ଛଣ ବୋଇବ। ଏଇଖା କ'ଣ କରିବ? ଚାହା ଖାଇବେ କିନ୍ତୁ। ହ୍ୟାଲୋ ଗନ୍ଧେଇ, ତମେ ତ କମ୍ କମ୍ ଆଣୁଛ ନା, ଅଧିକା ଅଧିକା ଟିକେ ଆଣିବ ନା। ଆଉ ବୋଉ କ'ଣ କହୁଛନ୍ତି? କ'ଣ କରିବା, କ'ଣ କରିବାକୁ, କ'ଣ କରିବା?
କଣ କରିବା?
କ'ଣ ଆଣିବି?
କଣ ଆଣିବି ଜାଣିଛି?
ବରା ନେଇ ଆସିବି, ଗୁଲୁଗୁଲା ବରା।
କଣ ଆଣିବି?
ଏଟା କାମ କର ବୋଉ, ଆମର ଚୁଡ଼ା ମୁଁ କାଲି ଆଣିଥିଲି ବା, ଆଉ ଚୁଡ଼ା କଦଳୀ ହବନି?
ତା ମଣିଷ କରିଦିଅ।
ଆଉ କ'ଣ ଆଣିବି କଣ? ଆଗରୁ ପୁଣି ଲୋକ ଚୁଡ଼ା ଖାଉଥିଲେ ନା ନାଇଁ?
ଚୁଡ଼ା କଦଳୀ।
ଆଉ ତାହେଲେ ଛାଡ଼, ଗୋଟେ କାମ କର, ସେ ଚୁଡ଼ା ଆଉ ମିଠା ଗୁଡ଼ାଟା ନେଇ ଆସୁଛି।
ନାଇଁ, ଆମେ ଏଗୁଡ଼ା ଖାଇବୁନି।
ଆଉ କ'ଣ ଖାଇବ? ଏଇକା ମିଳିବନି ଆଉ କିଛି। ଆଜି ଲକଡାଉନ ହେଇଯାଇଛି, ସଟଡାଉନ, ସଟଡାଉନ ସତ।
ନା ନା, କଣ?
ଆଉ କ'ଣ ଆଣିବି କହୁନା?
ତୁ କଣ ଆଣିବୁ?
କାକରା କେମିତି ଆଣିବି କହୁନା? କେଡ଼େ କେଡ଼େ କାକରା ଆଣିବି? ଜେଡ଼ି ଜେଡ଼ି କଣ ଆଣିବି?
ଖାଲି କାକରା ଖାଇବୁ।
ଆଉ କ'ଣ ଆଣିବି କହୁନା? ଚପ କୋଉ ସାଇଜ ନା କ'ଣ? ତ ବର୍ତ୍ତମାନ ମାନୁ ଏବେ ବାହାରିଲେ ନଡ଼ା ବୋଇବା ପାଇଁ। ଆମର ସଜ ଭାଇ ସେଠି ବୋଉଛନ୍ତି। ତୁ କାହିଁ ହସୁଛୁ ଗନ୍ଧିଆଇ? ଇଏ କ'ଣ ହସୁଛି? ମୁଁ କହିଲି ସେ ଗନ୍ଧିଆ ଭାଇ ନୁହନ୍ତି, ସେ ସଜ ଭାଇ। ତମ ନାଁ କ'ଣ କହିଲ? କ'ଣ ତମ ନାଁ? ଗନ୍ଧିଆ। ମୁଁ କହିଲି ନାଇଁ, ଗନ୍ଧିଆ ଭାଇ ଆମେ କହିବାନି, ଭିଡ଼ିଓରେ ଲୋକ ଦେଖିବ, କହିବ ଏମିତିଆ ଗୋଟା କ'ଣ ନାମ। ଆମେ ସଜ ଭାଇ ଡାକିବା। ମୁଁ ସଜ ଭାଇ ଡାକୁଛି। ଆମ ସଜ ଭାଇ ବର୍ତ୍ତମାନ ଗଦାରୁ ଭାଙ୍ଗୁଛନ୍ତି ବୋଇବା ପାଇଁ। ଏ ମାନୁ, ଜମା ଛାଣି ଭାଙ୍ଗନା, ବର୍ଷା ହେଲେ ନଷ୍ଟ ହେଇଯିବ। ପଣ୍ଡରୁ କାଟିକିନେ ନ ଜାଣିବା ଲୋକ। ଗୋଟେ ସୁନା ଅଣ୍ଡା ବାହାରି ପଡୁଛି କାହିଁ? ଦେଖନ୍ତୁ ସୁନା।
ମୂଷା କାଟ।
ଗନ୍ଧେଇ, ପାଟିରେ ପକେଇନୁ, ପକା ଟିକେ ପାଟିରେ। ଏଇଟା ନେଇଯାଅ, ଅନି ନଉ ତ। ଏଇଟା ନେଇ ଆମର ସିଝେଇ ଖାଇଦେବୁ, ସିଝେଇକି ଖାଇଦେବୁ, ନେଇଯା। ସିଝେଇ ଖାଇ। ବୟସ କେତେ ହେଇକିନା? 75। ପୁରା 35 ବର୍ଷକୁ ପଳେଇ ଆସିବୁ। ମାନେ ଗୋଟେ
ଗଦିଆ ଭାଇ, ଦରମର କାଟିଦବ।
ଆମ ବାସି ଭାଇ ଏ। ଗନ୍ଧିଆ ତ ମୂର୍ତ୍ତି ଦେଇଛି।
କଟ ଦେଖିଲ।
ଇଏ ଆମର ସଜ ଭାଇ। ଆଉ ସମସ୍ତେ ଦେଖନ୍ତୁ, ଆମ ଘର ଛାଣିର ମିସ୍ତ୍ରୀ ଇଏ। ମାନେ ଆଙ୍କ ଭଳି କେହି ଘର ଛାଣି ଏଠି କରିପାରିବେ?
ଆମର ସବୁ ବର୍ଷ ଅଛନ୍ତି।
ଆମର ସେ ସବୁ ବର୍ଷ ଆସନ୍ତି। ଆଉ ତାଙ୍କର ଫରମାଇଶ ଅଛି, ସିଏ ଖାଇବେ ଏଡ଼ିକି ଏଡ଼ିକି କାକେରା, ଏଡ଼ିକି ଏଡ଼ିକି ଚପ, ଏଡ଼ିକି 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 ଇଟିଲି, ଆଉ ତା ସାଙ୍ଗକୁ ବୁଟ ଆଳୁ, ବୁଟ ଆଳୁ ଡାଲମା। ଏଇଆ ତାଙ୍କ ଏଇ ସାଇଜର କରହର ମିଠା, ସାଲେପୁର ରସଗୋଲା, ଏମିତି ଏତିକି ଜିନିଷ ତାଙ୍କର ଫରମାଇଶ ଅଛି, ଖାଇବେ। ତା ସାଙ୍ଗକୁ ଟାଉନ ତାରା ବିଡ଼ି।
କି ଚା?
ଟାଉନ ତାରା ବିଡ଼ି।
ଓ ବିଡ଼ି।
ତିନି ଜଣଙ୍କ ପାଖକୁ ତିନି ବିଡ଼ା।
ପକେଇକି ଫଟୋ ଉଠିବ।
ତ ତୁମ ପାଇଁ ଆଣିବା ପାଇଁ ପଡ଼ିବ।
ହଁ, ଆମ ପାଇଁ ଆମେ କଣ ଖାଇବୁ?
ଏ ଚୁଡ଼ା ଖାଇଲଣି ହବ। ଡାଲେମା।
ମୋ ପାଇଁ ମୁଁ ତରକାରୀ ଖାଇବି।
ଡାଲେମା, ସେ ବୁଟ ଆଳୁ କଖାରୁ। ତମେ କ'ଣ ଖାଇବ କହୁନା?
ସିଙ୍ଗଡ଼ା, ଚପ, ବରା।
ହଁ, ବଡ଼ ଲେବର ତମେ ଆଉ।
ଆଉ କଣ, ଆମର ବେଶୀ କାମ। ସେ ପଳେଇଗଲା ପରେ ଆମ କାମ
ଇଏ ଲମ୍ବା, ଇଏ ଲମ୍ବା ନା? ଏଟା କି ବିଡ଼ି ବଡ଼ ତାର? ବଡ଼ ବଡ଼। ଗନ୍ଧେଇ ନିଅ, ଏଟା ହେଲା ବଡ଼ କାକେରା ତମ ପାଇଁ। ସବୁ ତା ଭିତରେ ଅଛି। ଲମ୍ବା କରି କାଟୁନା। ପାଉଛି ଦେଖିଆ, ଦେଖିଆ ପାଉଛି ନା ନାଇଁ ଦେଖିବ। କେମିତି କାଟିଲା ଗନ୍ଧେଇ ନା? ଏମିତି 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 କାଟିଲା, ଏମିତି। ଗନ୍ଧେଇ ଜର ଖାଉଛି ଆଉ। ଏଠି ଗୋଟେ ବାହାର। ପୁପି।
ପିଲା ପଳେଇବୁ ଏ ପିଲା ପିଲେ ସିଧା ହବ ତାଙ୍କର ହବ।
ଆଉ ତମେ ଏପଟେ ଓହ୍ଲାଇବନି କି? ଟନିଆ ସିନା ଆଣିଛନ୍ତି ତାଙ୍କ ମଉସାକୁ, କିନ୍ତୁ ତାଙ୍କ ମଉସାକୁ ଆଣିକି ତମର ଭାରି ଲସ୍, ଜମା କାମ କରୁନାହାନ୍ତି। ବଡ଼ ବିଡ଼ି ତମେ ନେଇ ଆସିବ ସେଠୁ 5 ଟଙ୍କା। ଇଏ ଆମର ସଜ ଭାଇ, ତାଙ୍କ ନାଁ ଗନ୍ଧିଆ ଭାଇ। ଇଏ ଜଣେ ଭଲ ଛାଣି ମିସ୍ତ୍ରୀ, କିନ୍ତୁ ସେ ଆମ ଘରେ ଆସିଛନ୍ତି, ଛାଣି କରୁନାହାନ୍ତି। ତାଙ୍କୁ ତାଙ୍କ ନୂଆକୁ ମନା କରିଦେଇଛନ୍ତି, ତାଙ୍କୁ ଯୁଆଡ଼େ ଯିବା ଛାଣି କରୁଛନ୍ତି, ଖାଲି ଓଲାରିବ। ତ ବର୍ତ୍ତମାନ ମୋ ଝିଅଟି ବିଡ଼ି ବାହାର କରିସାରିଲାଣି। ହେଲା, ଆଉ ତମ ବୁଢ଼ୀ ନା କଣ କହିଲ? ବୁଢ଼ୀ ନା ତମ ବୁଢ଼ୀ ନା। ବଢିଆ ଆଉ ବଢିଆ ହେଇଥିଲେ, ବଢିଆ ତରକାରୀ ଖାଇକି ଗନ୍ଧିଆ ମୋ କଥା ମନେ ପଡ଼ିବ। ଆଉ ଯାଉ ନିଲୁ ଆଣିଛି ବଢିଆ ଜିନିଷ, ଯାଅ। ତ ଗନ୍ଧିଆ ତାଙ୍କର ପଳେଇଲେ, ତାଙ୍କର ଗାଈ ଦୁଇଟା ଡେରି ହେଇଗଲାଣି, ସେ ଗାଈ ଦୁଇ କ୍ଷୀର ଦେଇକି ପୁଣି ଆସିବେ।
ତୁ ମା ଖାଇଦେବ।
କେତେ ଟଙ୍କା?
ଏଇ
ମୁଁ ଶୁକାଇ ରବା, ଶୁକାଇ ସିଡ଼ି କେତେ ଅଛି?
ଆଉ ଦି ଗାଡ଼ି।
ଓ, ସେପଟକୁ ଆଉ ଦୁଇ ଗାଡ଼ି ଅଛି।
ନାଇଁ, ସେପଟ ଆସିପାରିବେ ପୁଣି ମଥା। କେତେ କେତେ ବଡ।
ପୁପି, ବଡ଼ା ବଡ଼ି କର, ଯାଅ, ଖିଆ ପିଆ ହବ। ତମେ ସିନା ଖାଇଦେଲ ଆଗୁଆ, ଯାଅ ବାଢ଼ିବ ଯାଅ। କୋଉଠି ଶୁଖିଲା ମୁଖିଲା ବରା ଆଣିକି ଆମକୁ ଦଉଛ ଖାଇବା ପାଇଁ? ଇଏ ବରା ତରକାରୀ ଏଗୁଡ଼ା ଆମେ ଖାଇବୁନୁ, ନେଇଯାଅ ତମ ବରା ତରକାରୀ।
ନାଇଁ ମ, ବୋଦାମଣ୍ଡେଇଟା ଭଲ।
କୁଳିଆ ଆସିଛି।
କୁଳିଆ।
ନାଇଁ, ଭଲ ବରା ତରକାରୀ ଜଗନ୍ନାଥରୁ ଆସିଛି।
ରୁହ, ପାଣି ଆଣିବା, ଗିଲାସ ଆଣିବା, ତୁମେ ଖାଇବା।
ହୁଁ, ଆଣ। ପୁପି, ଶୁଖୁଆ ରଖିବ ନା? ହୁଁ, ନାନୀ ପଳେଇଲା। ନାନୀ ଗୋଟା ମୋ ଝିଅକୁ ଗୋଟା ଅଲଣି ଶୁଖୁଆଟା ଦେଇକିନି ଗଲା, ସେ ପୋଡ଼ି ଖାଇବ। ଆଉ ତମେ ଆସ, ଯାଅ। ମିଛରେ କହିଲି, ଶୁଖୁଆ ବା ଥିଲା ଘରେ।
ହଁ, ସେ ଓଲଟା ଓଲଟା ହଉ।
ସରିଗଲା ତମ କାମ ଭାଇ?
କିଏ ବାନ୍ଧିଥିଲା?
ପୁପି, ନେଇଯା, ନେଇଯା, ଟେକି ନେଇଯା।
ବର୍ଷା ହେଲେ ଆଉ କହିବନି।
ବର୍ଷା ହେଲେ କହିବିନି କାହିଁକି? ତୋ ପୁଅକୁ କହିଲି ଟିକେ ଦେଖିଲି।
ମୁଁ ବାନ୍ଧିଥିଲେ ମୋର 100 ଟଙ୍କା ନେଇଥାନ୍ତି।
ଯେମିତି ଥାକ ଥାକ ଭଳିଆ କାହିଁ ହେଇଛି।
ମୁଁ ବାନ୍ଧିଥିଲେ 100 ଟଙ୍କା ନେଇଥାନ୍ତି।
100 ଟଙ୍କା?
ହଁ।
ତ ବର୍ତ୍ତମାନ ଏଠି ଦେଖନ୍ତୁ, ଶାଶୁ ବୋହୂ ଦୁଇ ଜଣ ଯାକ ଚଲେଇଛନ୍ତି ବରା ଇଟିଲି ତରକାରୀ। ପୁରା ଲଙ୍କା ଲୁଣ ପିଆଜ ଫିଆଜ ମଳି ପୁରା। କ'ଣ କରୁଛ ତମେ ଏ ଘର ଭିତରେ?
ତରକାରୀ ପିଆଜ ପଡିଲେ ଭଲ। ସାଧା ବୋଧେ ନା?
ସବୁ ବିନା ପିଆଜ ରସୁଣ ବା।
ଇଟିଲି ଭଲ ଅଛି।
ଭଲ ହେଲା।
ଇଟିଲିଟା ଭଲ ଅଛି।
ମାନେ ବିନା ପିଆଜ ରସୁଣ ତମେ ପିଆଜ ପକେଇଦେଲ, ସାରିଦେଲ ସବୁ, ଦୋକାନୀ ମାରା କରିଦେଲ, ଦୋକାନକୁ ମାରା କରିଦେଲ। ବର୍ତ୍ତମାନ ଗନ୍ଧିଆ ଭାଇ ଆସି ଯାଇଛନ୍ତି। କ୍ଷୀର ଦୁଇଲ? କ୍ଷୀର ଦୁଇଛ? ଟାଣୁଛ ବା? ମୁଁ ବିଡ଼ି ଖାଇବି, ମୁଁ କାକରା ଖାଇବି।
କଣ ଖାଇଲ?
ଭାତ ଖାଇ ଆସିଛ?
ଭାତ କୁଆଡ଼େ ଲଗେଇବା କହିଲୁ?
କ'ଣ?
ଚିନି ଭାତ, ଚିନି।
ଏମିତି ଖାଲି ପଇସା ରଖୁଛି ଗନ୍ଧିଆ ଆଉ।
ମୁଁ ଖାଇବି।
ଏ ଯୋଉ ତରକାରୀ ନେଲ, ଖାଇଦେଲେନି ଭାତ ନଗେଇ।
ଇଏ ତରକାରୀ ମୁଁ ଖାଇବିନି।
ଆଉ କାନିକା ତମ ପାଇଁ ହବ।
ମୋ ଦୋକାନ ତରକାରୀ ଖାଇବିନି। ଏଇ ଦୋକାନ ତରକାରୀ ଖାଇଲା, ବରା ଫରା ଖାଇବିନି।
ନହେଲେ ଅଛୁତା ଭଳିଆ ପଳେଇବ।
ଖାଇବ, ଚୁଡ଼ା ଦେଲେ ଖାଇବ।
ଚୁଡ଼ା ଦେଲେ ଖାଇବ। କାଲି ଯେମିତି ଜାମା କିଛି
ନାଇଁ, ସିଏ ନାହିଁ।
ତ ବର୍ତ୍ତମାନ ଆମର ଘର ଅଧା ଛାଣି ସରିଲା, ଏବେ ଗୁହାଳ ଓଲରା ହେଲାଣି ଛାଣି ହେବା ପାଇଁ। ଆଉ ବୋଉ ତାଙ୍କର ଏଠି ଗାଈ ଦୁଇଁଲେଣି। ଗୁହାଳ ସଫା ହେଇନି ନା?
ହେଲା, ଗୁହାଳ ସାଙ୍ଗେ ସାଙ୍ଗେ ପୋଛିବି ନା ରଖିବି ତାକୁ। ଆଉ ଗାଈଟା ପେଇରେ ବାନ୍ଧି ଆସି ଗୁହାଳ କାଢ଼େ ଆଉ।
ଏ ଯୁଦ୍ଧ କରିବାକୁ ଗଲା ଭଳିଆ ଯାଇଛନ୍ତି ସେଠି। ଯୁଦ୍ଧ କରୁଛ ନା କଣ? ଧୀରେ ଧୀରେ କର, ଯୋଉ ପହଁର ଏ କଣା ହେଇଯିବ ଝାଳ। କାମ କରୁଛନ୍ତି ଆମର ନୂଆ ମିସ୍ତ୍ରୀ। ଯାହାଙ୍କର ଘର କ୍ଲିନ୍ କରିବାର ଥିବ, ବୁକ୍ କରିବ। ସେଇଠି ଦେଖିବ ନା, ଗୋରୁ ହାଣ୍ଡି ଅଛି, ଦେଖିବ ଗଳିପଡ଼ ତା ଭିତରେ।
ହେଇଗଲା, ମୋ କାମ ସରିଗଲା ତ?
କୋଉଠି ସରିଲା? ଆରେ ଉପରୁ ସରିଲା ନା ଭିତରେ ଅଛି? ତୁ କାଇଁ କାମକୁ ଆମେ ଆଣିଛୁ? ସେ କାମ କର। ଏଠି ସବୁ ଅଳିଆ ମଳିଆ ସଫା ହବନି ଏଠି।
ଲାଗ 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 ଲାଗ। ପହଁରୁଛ ଚିକ୍କଣ କରନା, ପୁରା ଚିକ୍କଣ କରି ପହଁରିବ। ଦେଖୁଛ ବୋଉ କେମିତି ପହଁରୁଛି? ବରଂ ଚାଳ ଭାଙ୍ଗିଯିବ, ସେ ବାଉଁଶ ଭାଙ୍ଗିଯିବ, କିନ୍ତୁ ମୋ ବୋଉ ଛାଡ଼ିବ, ଚିକ୍କଣ କରିବ। ସେ ଲାଷ୍ଟକୁ ବାନ୍ଧି ଦେଇଛି ନଡ଼ିଆ ବାଙ୍ଗା, ନଡ଼ିଆ ପତ୍ରରେ ଆମର ଝାଡ଼ୁ କରିଦେଇଛି ମୋ ବୋଉ। ଆଉ କେତେ ଦିନ ଏମିତି ଝଡ଼ା ପହଁରା ଚାଲିବ, ଆମେ ତ କହିପାରିବାନି।
21 ଦିନ ତା ନିୟମ।
କେବଳ ମେଡ଼ିସିନ ଖୋଳଥିବ। ଏଇଟା ମୋ ପିଲାଦିନର କୁମ୍ପି, ତାକୁ ମୋ ଝିଅ ଭାଙ୍ଗି ଦେଇଛି। ମୁଁ ଆ ଭିତରେ ପଇସା ପୁରାଏ ଆଉ କାଢ଼େ। ତା ମୁହଁଟା କେଡ଼େ ବଡ଼ କରିଛି ଦେଖୁନା ହେ।
ଏ ପୁପି ମା, ଏ କୁମ୍ପି କେମିତି ଭାଙ୍ଗିଲା କି?
ତା ମୁହଁ ଦେଖୁଛ?
ବାପାଙ୍କ କୁମ୍ପି ଯୋଉ ତୋତେ ଦେଇଥିଲି। ଆଉ ତୋ ହାତ ବାଜି ବାଜି ସେ ଭାଙ୍ଗିଗଲାଣି।
ତାକୁ କୁପି ଭାଙ୍ଗି
ତା 30 ବର୍ଷ ହେଲା ପଡୁଥିଲା।
30 ବର୍ଷ କୋଉଠି? 20 ବର୍ଷ ଖଣ୍ଡେ। ମତେ 10 ବର୍ଷ ଖଣ୍ଡେ ହେଇଥିଲା, ମୁଁ ତାକୁ ଆଣେ। ମାନୁ, ତାକୁ ସବୁ ଲୋଡ କରିକି ଜଗତସିଂହପୁର ପଠେଇଦିଅ।
କାଇଁ?
ପଠେଇଦିଅ ସେଟା।
ଆଣନ୍ତି, ତୁ ଯାଉଛୁ ଦବ।
ହଁ, ମୁଁ ଦେବି, ମୁଁ ଦେବି। ମୋର ଭାରି ଇଚ୍ଛା ଦବା ପାଇଁ।
ପାଉନା, ଧୁଣୁରୁ ହୁଣୁରୁ ଦେବ।
ମୋର ଭାରି ଇଚ୍ଛା ଦବା ପାଇଁ। ତମ ଲିପଷ୍ଟିକଟା ହସିଥିଲା ପାଇଲ? ତମ ଲିପଷ୍ଟିକଟା ହସିଥିଲା ପାଇଲ?
ଲିପଷ୍ଟିକ୍ ନା, ଆଇବର।
ଆଇବର ହସିଥିଲା ତମର। ଆମ ଘରେ ଯୋଉ ଜିନିଷ ହଜିବ ସାଙ୍ଗେ ସାଙ୍ଗେ ମିଳିବନି। କୋଉ ଦିନ ମିଳିବ କିଛି କହିବି ହବନି, କିନ୍ତୁ ମିଳିବ, କିନ୍ତୁ କୋଉ ଦିନ ମିଳିବ କହିହବନି।
ଯୋଉଦିନ ତାର
ତ ବର୍ତ୍ତମାନ ଘରର ଯେତିକି ସୁନା ରୂପା ଗହଣା ସବୁ ନେଇ ପଳେଇଲେଣି ଗଡ଼ିଆକୁ ପକେଇବା ପାଇଁ। ତା ଭିତରେ କିଛି ନାହିଁ ମାଲମତା। ବୋଉ, ଏ ଗନ୍ଧିଆ ଭାଇ ଦେଖି ସାରିଲେଣି, ସେ ନେଇଯିବେ ନା ସେ ଆଉ ରଖିବେ ନା? ଗନ୍ଧିଆ ଭାଇ ଦେଖି ସାରିଲେଣି, ସେ ନେଇଯିବେ ନା ସେ ଆଉ ରଖିବେ ନା? ବଲୁରି ମାରିଦେଇଛି ବୋଲି ହାତକୁ 20 ଥର ଦେଖୁଛି, ଯେମିତି ହାତଟା ଯେମିତି ଗାଁ ଭିତରେ କାର ନାହିଁ। ହଁ।
ମୁଁ ଭାଙ୍ଗି ଦେଇଥିଲି ବର୍ଷା ସବୁ ଆଉ ନାଇଁ ନାଇଁ, ସେ ବଲୁରି ମୁଁ ବର୍ଷା ଭାଙ୍ଗି ଦେଇଥିଲି।
ତନେ ଗନ୍ଧିଆକି ଦେଇଦେଲ କି ପଇସା? ନାଇଁ ନାଇଁ, ତାଙ୍କୁ ଦିଅ ନା। କାମ ଠକି ଦେଇଛନ୍ତି ସେ ଆଜି। ଖାଲି ଗଲେ ମୁଁ କାକରା ଖାଇବି, ଇଏ ଖାଇବି, ସେ ଖାଇବି, ବିଡ଼ି ଆଣେ। ସିଠି କାଇଁ ନଉଛ?
ସେଇଟା ଥାଉ, କାଲି କାମ ହବ।
ତ ବର୍ତ୍ତମାନ ଘର ହେଇ ହେଇ ହେଇ, ଇଏ କ'ଣ? ତ ବର୍ତ୍ତମାନ ଆମର ଘର ଧୁଆ ଚାଲିଛି। ମଟର ପୁରା ଫାୟାରମ୍ୟାନ୍ ଲାଗି ଯାଇଛନ୍ତି ଆଉ।
ପୁରା ଫିଟିକି ଆସି ଏଠି ପାଣି ନଳା।
ସେ ଟ୍ରେନିଂ ଠିକ୍ ଯାଇନାହାନ୍ତି। ତୁମେ ଟ୍ରେନିଂ ଠିକ୍ ଯାଇନ, ଫାୟାର ଟ୍ରେନିଂ ଯାଇନ ଠିକ୍।
ସିଏ ସାରା ନଳା ଦେଖିଛି ଆଉ।
ପାଣି କୋଉଠୁ ବାହାରୁଛି?
ଆରେ ସିଏ କଣ ସାଡକୁ ନେଇଥିଲା ମ? ଆଡି ତ ପାଣି ପୁରା ଫଟକିନି ଫିଟିଗଲା, ଏଇଟା ପୁରା ସିଆଡେ।
କେମିତି ଫିଟିଲା?
ପୁରା ଏମିତି ଫିଟିଗଲା।
ଆଉ ପୁପି।
ଖଟଟା ଧୋଇଦିଅ, ଭଲ କି ଧୋଇଦିଅ, ଭଲ କି କାମ କର, ଭଲ ସବୁ।
ତ ବର୍ତ୍ତମାନ ଆମ ଚୁଲିରୁ ପାଣି ବାହାରୁଛି, ଚୁଲି ପୁରା ଫୁଲ। ଆଜି ରୋଷେଇବାସ ବି ବନ୍ଦ।
ଏପର୍ଯ୍ୟନ୍ତ ତ କିଛି ହେଇନି ରୋଷେଇ ଆଉ।
ଅଳସୁଆ ଲୋକଟା।
ଯାଉଛି।
ପଡ଼ିଯିବୁ ରେ, ପଡ଼ିଯିବୁ। ନିଜ ଶରୀର ତ ଉଠିବା ପାଇଁ ବାଧା ହେଲାଣି ତତେ ଅଧିକ।
କରିବନି, ବହୁତ କଷ୍ଟ ଲାଗେ।
ଏଇଥିରୁ ଟିକେ ବୋଉ, ତାକୁ ଏଇଥିରୁ ଟିକେ ଦିଅ, ସେ ପିଇଦଉ। ମାନୁ, ଟିକେ ପିଇଦିଅ, ପିଇଦିଅ ଏଇଥିରୁ।
ତୁମରି ପାଇଁ ହେଇଛି, ଟିକେ କାମ କରି କରି ହାଲିଆ ତ ପିଇବ। ଆଉ ସେ ପଣା।
ତ ବର୍ତ୍ତମାନ ଆମେ କାମ କରି କରି ହାଲିଆ, କିନ୍ତୁ ଏବେ ଆଇଛି, ଏବେ ଆଇଛି। ବୋଉ ବନ୍ଦ କରିଦେଲା ନା? ସନ୍ନିପାତ କରିଦେବି, ସନ୍ନିପାତ। ପୁରା ଓଦା। ଏତେ କାମ କରୁଛ, ଏତେ ଝାଳ ଦେହରୁ ବୋଇଛି, ପେଟ ଥଣ୍ଡା ହବ। ତାହେଲେ ପଳେଇ ଆସ ଏଠିକି। ଏପଟେ ଯେତିକି ଜୋର ପାଣି ଆସୁଛି ନା, ତ ପେଟ ଫୁଟିଯିବ। ଆଉ ଟିକେ। ତ ବର୍ତ୍ତମାନ ଏଠି ଆଳୁ ରସୁଣ ଭଜା। ଭୋକ ଲାଗିଲାଣି ଜୋର। ଯାହା ବି କରୁଛ ଶୀଘ୍ର କରିଦିଅ, ଖାଇଦବା।
ସିଝିଲେ ହବ ନା, ଯେତିକି ସମୟ ଯାଉ ଯାଉ ସିଝିବ ନା, କହିଲେ ସାଙ୍ଗେ ସାଙ୍ଗେ ହେଇଯିବ ନା।
ତ ବୋଉ ତାଙ୍କର ଏଠି ପୂଜା କରୁଛନ୍ତି ଠାକୁର। ଠାକୁର ପୂଜା ପରେ ଖିଆପିଆ ହବ। ବୋଉ ତାଙ୍କର କ'ଣ ଖଟ ତଳୁ ବାହାର କଲେଣି ଦହି।
ଦହିଟା ପଖାଳ ପକେଇଗଲେ ଟିକେ ପଖାଳ ଉଠିଯିବ। ଆଉ ମା ଲୁଣ ପକେଇ ଦେଇଥିଲି। ଅଲଣା ଖାଉଥିଲୁ।
ମୁଁ ଏତିକି ଖାଇବିନି।
ଆଉ?
ମୁଁ ଅଧିକା ଦହି ଖାଇବି।
ଏ କାଲିର ପୁରା ସିଝା କ୍ଷୀର ଦେଖିଲୁ, ହଳଦିଆ ହଳଦିଆ ଦହି ହେଇଛି, ପୁରା ଘିଅ ଭାଜି।
ହେଇଲୋ, ବୋଉ ଭୁଲ ଭାଲରେ ଦେଇଦେଇଛି। ଏଇଟା ତୁମକୁ ଦବା କଥା, ଏଇଟା ମତେ ଦବା କଥା।
ଆଉ
ସତ ବୋଉ, ସତ କହ ତ, ଭୁଲରେ ଦେଇଦେଇନୁ ନା?
ଆଉ ହବ, ଠିକ କରିବ।
ଆଉ ଟିକେ ହେଇପାରିବନି।
କଣ କହୁଛୁ? ମୋ ବୋଉ ଯେମିତି ବସିଲା, ତୋର କଣ ଅସୁବିଧା ହେଲା?
ଆମେ କାକୁଡ଼ି ଦଉନା।
ଏତେ ଶତ୍ରୁ ମାନେ ବୋଉର ଇଏ ବହୁତ ଶତ୍ରୁ।
ବସୁଛି ତ।
ଆକୁ ବହୁତ ଦେଇ ଖାଇବା ପାଇଁ।
3:30 ହବଣି।
3:30 ହେଲା। ପଖାଳ ଭାତ ଏ ଲୁଣ ଦିଅ ମତେ। ଉଠେଇ ଦିଅ। ଆଜି ମାନେ ପୁରା କାଶ ହଉଛି କେବଳ ଏଇ ଯୋଉ ଥଣ୍ଡା, ତାପରେ ଯୋଉ ଛଣ ଧୂସ ହେଲା, ସେଥିପାଇଁ କାଶ। ପଖାଳ ଭାତ, କାକୁଡ଼ି ରସୁଣ ଚକଟା ହେଇଛି, ତା ସାଙ୍ଗକୁ ଆଳୁ ରସୁଣ ପକେଇ ଭାଜି, ସବୁ ରସୁଣରେ ସବୁ ବନେଇଛି ମାନେ। ହୁଁ ହୁଁ ସତ କଥା। ତାପରେ ଦହି ଆଉ
ରସୁଣ ବଟା ଭଲ।
ଲୁଆ ଆଳୁ ପିଆଜ ଦେଇ ଭାଜିଲେ ସିଝା ଭଳିଆ ଲାଗୁଛି, ଲାଗୁନି?
ତ ମୋର ଖିଆ ପିଆ ସରିଗଲା, କିନ୍ତୁ ଏଠି ମାନୁ ଆଉ ପୁପି ବୋଉ ତାଙ୍କର ସରିବନି କି ସରିନି କି ସରିବନି, ତାଙ୍କର ସେମିତି ଚାଲିବ। ଆଉ ଏ ମାମା ପାଖରେ ରହିକିନି ପୁପି, ତୁ ବି ବଡ଼ ଖାଇବୁ।
ଛାଡ଼ିକି ଯାଇଛୁ।
ଏଇ ଅଧା କଂସା ଭାତ ଛାଡ଼ି ଯାଇଲେ 2 ଗୁଣ୍ଡା ଖଣ୍ଡେ ଖାଇକି ଘରେ ମୋ ସରିଗଲା।
ମୋର ସରିଗଲା।
ଆମେ ସବୁ ଖାଉଛୁ ହେଲା, ଅନ୍ନ ନଷ୍ଟ କରୁନୁ।
ମୋର ଟିକେ ପେଟରେ ଦାନା ଥିଲା।
ହଁ, ବରା ତରକାରୀ ବି ହେଲା।
ତମେ ସିନା ଉପାସ ମୁପାସ କାମ ମାମ।
ମୁଁ କାମ କରି କରି
ଖାଇ ଛାଡ଼ି ଦେଇଥା, ଛୋଟ ବେଳେ ସେଇ ଗୁଣ ତୁ ଜାଣିନୁ ଜମା। ଚଟକିନି ଖାଇଦେ ଉଠିବ, ଭାତ ଥୁଆ ହେଇଥାଉ।
ଭଜା ତରକାରୀ କିନ୍ତୁ ଖାଇଦେବି, ଛାଡ଼ିବିନି। ହଁ, ଭଜା ତରକାରୀ ଜମା ଛାଡ଼ିବିନି, ଭାତ ଛାଡ଼ିବି। ମେଞ୍ଚେ ଦବ ମୋ ବୋଉ କହିବ, ମୋ ପୁଅ ଏକାଥରେ ଦି ବକ୍ତର ବକ୍ତରେ ଖାଉ।
ସେ ଖୁଆନ୍ତୁ, ମୁଁ ଖାଇକି ବଳିଷ୍ଠ କରିବା।
ସତ ମୁଁ କହିବି ବହୁତ ଅଧ ଗିନା ମତେ ଗିନାଇ ଭାତ ଦେ, ସେ ଦବ ପୁରା ଗଣ୍ଠେ କଂସା ଭାତ। ଆରେ ମୁଁ ଖାଇପାରିଲେ ସିନା ହବ, ସେ ଦବ। ଛାଡ଼ିଲେ ଦୋଷ। ଦେଖିଲ ମୋ ଝିଅ କେମିତି କରିବ?
ନା, ଅବସ୍ଥା ଦେଖୁନା।
ହଁ, ତୁମର ତ ଅଛି ଠିକ, ଆଉ କାଇଁ ଅସୁବିଧା?
ବାପା ତାର ପାଟି କରନ୍ତି, ଭାତ ଛାଡ଼ିଲା ମାନେ ସେ କମ୍ପେଇ ଦେବେ।
କଥାଟା ଠିକ।